ଯାଜପୁର ଜିଲ୍ଲା ମଧୁବନ ବଜାରରୁ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 2,50,000 ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା କୁଆଖିଆ ପୋଲିସ। ସମ୍ପୃକ୍ତ ଘଟଣାରେ ପୋଲିସ ଜଣେ ଲୁଟେରାଙ୍କୁ ଗିରଫ କରିବା ସହ 2,20,000 ଟଙ୍କା ଏବଂ ବ୍ୟବହୃତ ବାଇକ୍କୁ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର କରଣ ରାଓ। ଗତ 29 ତାରିଖ ଦିନ ମଧୁବନ ବଜାରରେ ଥିବା ୟୁକୋ ବ୍ୟାଙ୍କ ଶାଖାରୁ ସ୍ଥାନୀୟ ଭଟକା ଗ୍ରାମର ଭାସ୍କର ସାହୁ 2,50,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ। ସେଠାରୁ ଅନେକ ଦୂରରେ ଏକ ଦୋକାନ ନିକଟରେ ବାଇକ୍ ରଖି କିଛି ଜିନିଷ କିଣି ଆସି ବାଇକ୍ ଡିକି ଖୋଲି ଦେଖନ୍ତି ତ ଡିକିରୁ ଟଙ୍କା ଗାୟବ ହୋଇଯାଇଛି। ଏନେଇ ସେ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କୁଆଖିଆ ପୋଲିସ ବ୍ୟାଙ୍କ ଓ ଆଖପାଖ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଥିଲା। ତେବେ ଘଟଣାର ମାତ୍ର 4 ଦିନ ଭିତରେ ଏହି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବାରେ ପୋଲିସ ସକ୍ଷମ ହେବା ସହ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସୂଚନା ଦେଇଛନ୍ତି। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୁଜେଶ ନ୍ୟୁଜ୍।
ଗତ 29 ତାରିଖରେ ଆମର ଗୋଟିଏ ଟଙ୍କା ଲୁଟ୍ ଘଟଣା ରେଜିଷ୍ଟ୍ରେସନ ହେଇଥିଲା ପୋଲିସ ଷ୍ଟେସନ, କୁଆଖିଆ ପୋଲିସ ଷ୍ଟେସନରେ, ଯୋଉଟା ଅକରେନ୍ସ ହେଇଥିଲା ମଧୁବନ ୟୁକୋ ବ୍ୟାଙ୍କ ପାଖରେ। ଜଣେ ଲୋକ ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ୱିଡ୍ର କରି ଯାଉଥିବା ସମୟରେ ସେ ତାଙ୍କର ବାଇକ୍ର ଡିକିରେ ରଖିଥିଲେ। ସେ ବାଇକ୍ ପାର୍କ କରିକି ସାଇଡ୍ ଦୋକାନକୁ କିଛି କିଣିବା ପାଇଁ ଜିନିଷ ଯାଇଥିଲେ। ସେଇ ସମୟ ଭିତରେ ଦୁଇ ଜଣ ପିଲା ଗୋଟେ ବାଇକ୍ରେ ଆସି ସେ ଟଙ୍କାକୁ ଚୋରି କରି ନେଇ ପଳେଇଥିଲେ। ତାପରେ ଆମର ତଦନ୍ତ ଆରମ୍ଭ ହୋଇଥିଲା। ଆମେ ଗୋଟିଏ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତା ପାଖରୁ 2,20,000 ଟଙ୍କା ସିଜର କରାହେଇଛି ଆଉ ଏ କ୍ରାଇମରେ ୟୁଜ୍ ହୋଇଥିବା ବାଇକ୍ ମଧ୍ୟ ସିଜର କରାହେଇଛି। ଏଥିରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଏଥିରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥାଏ, ଯେ ସେକେଣ୍ଡ ଆକ୍ୟୁଜ୍ ଅଛି, ଯିଏ ବାଇକ୍ ଡ୍ରାଇଭ୍ କରୁଥିଲା, ତାକୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଡୁଙ୍କୁଣି ଆସ୍କା।
କରଣ।
କରଣ ରାଓ। ରାଓ।